ପ୍ରତି ମୁହୂର୍ତ୍ତରେ ମୁଁ ଆଜି ନିର୍ଯାତିତ ହଉଛି।
ଏ କର୍ଣ୍ଣ, ଆରେ ବୋହୂର ଯନ୍ତ୍ରଣା ଆରମ୍ଭ ହେଇଗଲାଣି। ତୁ ଗୋଟେ କାମ କର, ଗୋଟେ କାମ କର। ଆରେ ମୁଁ ଯାଉଛି, ମେଡିକାଲ ଯାଉଛି, ଯେକୌଣସି ପ୍ରକାର ଗୋଟେ ଗାଡ଼ି ନେଇ ଆସୁଛି। ତୁ ଗୋଟେ କାମ କରିବୁ, ଆରେ ମୋ ବୋହୂକୁ ଛାଡ଼ିକି ତୁ କୁଆଡ଼େ ଯିବୁନି। ମୁଁ ଯାଉଛି ଆଉ ଆସୁଛି।
ତମେ ଶୁଣ, ତମେ ଶୁଣ। କଣ କରିବି? ମେଡିକାଲ ବେଡ୍ ଉପରେ ବାବୁଆନଟା ଗୋଟେ ମଲା ଛୁଆ ଜନ୍ମ ଦେଇ ଅଚେତ ହେଇ ଶୋଇଛନ୍ତି। ସେଟା ଯେତେବେଳେ ଫେରିବ, ସେ ଜାଣିବେ ତାଙ୍କ ଛୁଆଟା ମରିଯାଇଛି। କଣ କରିବେ? ସେ ଆତ୍ମହତ୍ୟା କରିଦେବେ, ନହେଲେ ପାଗିଳି ହେଇଯିବେ। ଏପଟେ ମୋ କୃଷ୍ଣଟା ପୁଅଟାକୁ ଜନ୍ମ ଦେଇ ଅଚେତ ହେଇ ଶୋଇଛି। କଣ କରିବି? କରିବି କଣ? ହଁ, ମୁଁ ଯଦି ବାବୁଆଣୀର ଛୁଆଟାକୁ କୃଷ୍ଣ ପାଖରେ ଆଣି ଶୁଆଇ
ମୋ ଛୁଆକୁ ନେଇଯାଇ ମତେ ଆଉ ଗୋଟେ ଛୁଆକୁ ଦେଇ ଦଉଛ। ତମେ ମୋ ଡାକିଛ?
ପାଟି କରନି, ପାଟି କରନି କୃଷ୍ଣ। ପାଟି କଲେ ବାପା ଜାଣିଯିବେ। ବାପା ଜାଣିଗଲେ ସବୁ କିଛି ଓଲଟ ପାଲଟ ହେଇଯିବ।
କିନ୍ତୁ କାହିଁକି?
ଗୋଟେ ମାକୁ ବଞ୍ଚେଇ ରଖିବା ପାଇଁ। କୃଷ୍ଣ, ତମେ ବାପାଙ୍କୁ କହିବ ପିଲାଟା ଜନ୍ମ ହେଇ ମରିଗଲା।
ମୁଁ ସେ କଥା କହିପାରିବିନି।
ହେ କୃଷ୍ଣ,
ମୁଁ ଗୋଟେ ମା, ମୋ ଛୁଆ ବଞ୍ଚିଥାଉ ଥାଉ ମୁଁ ତା ମରଣ କଥା କେମିତି କହିପାରିବି?
ହେ କୃଷ୍ଣ, ତମକୁ ସତ କଥାଟା କହିଦେଇଥିଲେ ତମେ ମତେ ଛୁଆଟାକୁ ଦେଇନଥାନ୍ତ। ସେଥିପାଇଁ ମୁଁ ବାଧ୍ୟ ହେଇ ତମକୁ ମିଛ କହିବାକୁ ପଡିଲା।
କିନ୍ତୁ କାହିଁକି?
ଗୋଟେ ମାକୁ ବଞ୍ଚେଇ ରଖିବା ପାଇଁ।
ମୁଁ ବି ଗୋଟେ ମା। ମୋ ଛୁଆକୁ ତମକୁ ଦେଇଦେଲେ ମୁଁ ବଞ୍ଚିବି କେମିତି?
ତ୍ୟାଗ, ତମକୁ ତମ ସ୍ୱାମୀ ପାଇଁ ତ୍ୟାଗ କରିବାକୁ ପଡିବ କୃଷ୍ଣ। ମୁଁ ଯୋଉ ବାବୁଆଣୀ ପାଖରେ ବନ୍ଧା ପଡିଛି, ସେ ମଲା ଛୁଆଟା ହଉଛି ତାର। ସେ ଯଦି ଜାଣିବ ତା ଛୁଆଟା ମରିଯାଇଛି, ସେ ତ ଆଉ କେବେ ମା ହେଇପାରିବନି। ସେ ବାଧ୍ୟ ହେଇ ଆତ୍ମହତ୍ୟା କରିବ, ନହେଲେ ପାଗେଳି ହେଇଯିବ।
ମରିଯାଉ ସିଏ। ତାପରେ ଗୋଟେ ଅବିବେକୀ ମା ପାଇଁ ତମ ମନରେ ଦୟା କଣ ପାଇଁ ଆସୁଛି?
ହେ କୃଷ୍ଣ, ମୋ ବାବୁଆଣୀଟା ନ ବଞ୍ଚିଲେ ସେ ଜାଣିପାରିବନି ତା ସ୍ୱାମୀର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ ବୋଲି।
ଯେ ସତ ମିଛ କଣ ଜାଣିପାରୁନି, ଠିକ ଭୁଲ କଣ ସେ ପରଖି ପାରୁନି, ସେଭଳି ଗୋଟେ ଅବିବେକୀ ମା ପାଇଁ ତମ ମନରେ ଏତେ ଦୟା ଆସୁଛି? ନାଇଁ ନାଇଁ ନାଇଁ, ମୁଁ ମୋ ଛୁଆକୁ ଦେଇପାରିବିନି।
କୃଷ୍ଣ, ମୋ କଥା ଟିକେ,
ସେଭଳି ଗୋଟେ ମା ପାଇଁ ମୁଁ ଏତେ ବଡ଼ ତ୍ୟାଗ କରିପାରିବିନି।
ଆରେ କୃଷ୍ଣ, ମୋ କଥା ଟିକେ ଶୁଣ। ହେ କୃଷ୍ଣ, ପୁରାଣରେ ସଭ୍ୟା ବୋଲି ଜଣେ ରାଣୀ ଥିଲେ। ନିଜ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ସେ ରାଣୀରୁ ଚାକରାଣୀ ହେଇଯାଇଥିଲେ। ସେହି ଜନ୍ମ ପାଳନ କରି ତମେ ମତେ ପିଲାଟିକୁ ଦେଇଦିଅ। ଦିଅ କୃଷ୍ଣ।
ମୋ ଛୁଆକୁ ମୁଁ ଦେଇପାରିବିନି, ଦେବିନି ମୋ ଛୁଆକୁ।
ଆରେ କୃଷ୍ଣ, ଶୁଣ ମୋ କଥା, ଦିଅ ପିଲାଟାକୁ।
ନାଇଁ, ମୁଁ ଦେଇପାରିବିନି।
ସେଦିନ କୃଷ୍ଣଙ୍କୁ ଛାଡି ଦେବକୀ ମା
ତମେ ଆମ ପୁଅକୁ ନେଇଯାଅ। ମୁଁ ଦେବକୀ ଦେଇକି କୋଉ ଛଡ଼ା ନୁହଁ, ମୋ କୃଷ୍ଣ, ମୋ ଛୁଆକୁ ନେଇପାରିବିନି। ଦିଅ, ଦିଅ ମୋ ଛୁଆକୁ। ରହରେ କୃଷ୍ଣ, ରହ। ମୁଁ ରହେ, ମୋ ପୁଅକୁ ନେଇଯା। ଦିଅ, ଦିଅ, କନ୍ଧ ମୋ ଛୁଆକୁ।
ହେ କୃଷ୍ଣା, କୃଷ୍ଣା, ତମେ ଚାଲି ପାରୁଛ?
ଏଇଟା ମାକୁ ଭଲ କରିଦେଇଛି, ଏଇଟା ମାକୁ ଚାଲିବାକୁ ଶକ୍ତି ଦେଇଛି। ଏ ସାଧାରଣ ପିଲା ନୁହଁ, ଏ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ମୋହରି ପରି ଗୋଟେ ହତଭାଗିନୀ କୋଳରେ ସେ ଜନ୍ମ ଦେଇଛି। ମୋ କଥା ଶୁଣ, ତମେ ଆମ ପୁଅକୁ ନେଇଯାଅନି, ତା ବିନା ଆମେ ବଞ୍ଚି ପାରିବୁନି। ନିଅନି ମୋ ଛୁଆକୁ।
ସେ ନନସେନ୍ସ ଚାକର ମୋ ପୁଅକୁ ନେଇ ଡକ୍ଟର ଦେଖେଇବାକୁ ଯାଉଛି। ହେଲେ ଏଯାଏଁ ସେ ଗଲା କୁଆଡ଼େ? ନାଇଁ, ମୁଁ ଦେଖେ ସେ ନନସେନ୍ସ କୋଉଠି ଅଛି। ଆବେ, ମୋ ପୁଅକୁ ଧରି ଏଇଠି ଠିଆ ହେଇଛି, ମୁଁ ତାକୁ ବାଗେଇ କରି ଖୋଜୁଛି। ଦେ ମୋ ପୁଅକୁ, ଦେ କହୁଛି।
ବାବୁଆଣୀ,
ବାବୁଆଣୀ, କିଏ ତୁ? ମୋ କଥା କିଏ ତୁ?
ହତଭାଗିନୀଟିଏ ମା, ତମ ପରି ପୁଅଟେ ଜନ୍ମ ଦେଇଥିଲା, କିନ୍ତୁ ଭଗବାନ ଚାହିଁଲେନି, ତାକୁ ନେଇଗଲେ।
ଅଲକ୍ଷଣୀ ଡାହାଣୀ, ଶେଷରେ ତ ଛୁଆଟାକୁ ଖାଇଦେଲୁ।
ନାଇଁ ମା, ମା ମାନେ କେବେ ଛୁଆମାନଙ୍କୁ ଖାଇଯାଆନ୍ତିନି, ବରଂ ଯୋଉମାନେ ଅଲକ୍ଷଣୀ ଡାହାଣୀ ସେଇମାନେ ତାଙ୍କ ଛୁଆଙ୍କୁ ଖାଇଯାଆନ୍ତି।
ଆଉ ତାହେଲେ ତୋ ଛୁଆଟା ମରିଗଲା କାହିଁକି? ଭଗବାନ କାହିଁକି ତୋ କୋଳ ଶୂନ୍ୟ କରିଦେଲେ?
ମୋ କୋଳ ଶୂନ୍ୟ ହେଇନଥିଲେ ଡାହାଣୀଙ୍କ କୋଳ ପୁରିଥାନ୍ତା କେମିତି?
ଦଶ ବାଜ୍ୟ କଥା ବନ୍ଦ। ହଁ, ତୋ ବେଶଭୂଷା କଥା ଲାଗୁଛି। ଟଙ୍କା ପାଇବୁ କୋଉଠୁ ସେ ଛୁଆଟାକୁ ଭଲ କରିବୁ? ହଁ, ତାପରେ ଭିଟାମିନ ଟନିକ ମେଡିସିନ ଅଭାବରୁ ଛୁଆଟା ବୋଧେ ମରିଗଲା।
ତମ କଥାଟା ହୁଏତ ଠିକ ହେଇପାରେ ବାବୁଆନୀ, କିନ୍ତୁ ଯୋଉ ମାଟା ଭିଟାମିନ ଟନିକ ଦଉଥିଲା, ଡାକ୍ତରଖାନା ଯାଇ ଟ୍ରିଟମେଣ୍ଟ ହଉଥିଲା, ନିଜ ଛୁଆର ଯତ୍ନ ନେବା ସହିତ ମାର ବି ଯତ୍ନ ନଉଥିଲା। ତା ଛୁଆଟା କାହିଁକି ମରିଗଲା?
କାହା କଥା କହୁଛୁ? କାହା କଥା କହୁଛୁ ମାନେ?
ଯାହା ଛୁଆଟା ମରିଗଲା। ବାବୁଆଣୀ, ଗରିବ ଘରେ ଜନ୍ମ ହେଇ, ଗରିବ ଘରର ଶାଗ ପଖାଳ ଖାଇ ଗରିବ ପିଲାମାନେ ମନ୍ତ୍ରୀ, ଏମଏଲଏ, ଡାକ୍ତର ହଉଛନ୍ତି। ନିଜ ଷ୍ଟାଟସକୁ ନେଇ ଏତେ ଗର୍ବ କରନ୍ତୁନି ବାବୁଆଣୀ, ତମକୁ ଭଗବାନ ସହିବେ।
ସେ ବାଜ୍ୟ କଥାବାର୍ତ୍ତା ବନ୍ଦ କର, ଶୀଘ୍ର ଘରକୁ ଯିବା। ବେକାରିଆ କଥାବାର୍ତ୍ତା କରୁଛି। ଶୀଘ୍ର।
ହେ କୃଷ୍ଣା, ଆରେ ସବୁ ତ ଶୁଣିଲ, ଏବେ କୁହ ମୁଁ କଣ କରିବା ଉଚିତ? ହେ କୃଷ୍ଣ, ତମେ ନାରୀ, ତମେ ଶକ୍ତି, ତମେ ମତେ ଶକ୍ତି ଦିଅ, ତମେ ମତେ ସାହସ ଦିଅ। ତମେ ମତେ ଯଦି ଶକ୍ତି ନ ଦବ ତାହେଲେ ମୁଁ ଦୁନିଆରେ କେମିତି ପ୍ରମାଣ କରିବି ମୁଁ ଜାରଜ ନୁହଁ, ମୁଁ ହତ୍ୟାକାରୀ ନୁହଁ। ମତେ ଶକ୍ତି ଦିଅ କୃଷ୍ଣା, ଶକ୍ତି ଦିଅ ମତେ।
ହେ, ମୁଁ କିଛି ବୁଝିପାରୁନି। ଆରେ ଇଏ ନାତି ଟୋକାଟା ଶଳା କଣ କିଛି ଗୋଡ଼ ହାତ ହଲଉନି? ଏ କଣ ହେଇଛି? ଏ ବୋହୁ, ଏ ମା, ଆରେ ଏ ନାତି ଟୋକାଟାର ମୋର କଣ ହେଇଛି? ସେମିତି ଗୋଡ଼ ହାତ ହଲଉନି କାହିଁକି? ଏ ଧନ, ଆରେ ତମକୁ ଶୁଭୁନି ନା କଣ ବା? ଆରେ ମୋ ନାତି ଟୋକାଟା ଗୋଡ଼ ହାତ ହଲଉନି, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ମୋ କଥା ତମକୁ ଶୁଭୁନି? ହଉ ଠିକ ଅଛି, ମୋ କଥା ତମକୁ ଶୁଭୁ, ମୁଁ ତାକୁ ଡାକ୍ତରଖାନା ନେଇ।
ବାପା, ଡକ୍ଟର ସେଇମାନଙ୍କ ଟ୍ରିଟମେଣ୍ଟ କରନ୍ତି ଯୋଉମାନେ ବଞ୍ଚିଥାନ୍ତି।
ତାମାନେ ତୁ କଣ କହୁଥିଲି ମା? ମୋ ନାତି ଟୋକାଟା
ଶାନ୍ତି ନିଦରେ ଶୋଇ ପଡିଛି ବାପା, ସେ ଆଉ ଗୋଡ଼ ହାତ ହଲେଇବନି କି ଆଖି ଖୋଲି ଆମକୁ ସେ ଆଉ ଚାହିଁବନି।
ନାଇଁ ରେ ମା, ନାଇଁ। ଏ ତୁ ସେମିତି କର ରେ ମା, ତୁ ସେମିତି କର। ଆରେ ଏଇ ଟୋକାଟା ଆସିବ ବୋଲି କେତେ ମୁଁ ସ୍ୱପ୍ନ ଦେଖିଥିଲି, ବସି ବସି କେତେ ଚିନ୍ତା ମୁଁ କରିଥିଲି। ଏଇଟାକୁ ମୁଁ କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇଥାନ୍ତି, କୋଳରେ ଝୁଲେଇ ବାଇଆ ଗୀତ କହି ଶୁଣେଇ ଦେଇଥାନ୍ତି। ମୋର ଅବଶିଷ୍ଟ ଜୀବନଟାକୁ ଏଇ ଶଳା ନାତିଟା ସହିତ କଟେଇ ଦେଇଥାନ୍ତି। ହେଲେ ମୁଁ ଏମିତି ହତଭାଗା ମଣିଷଟା ଯେ ସ୍ୱପ୍ନଟା ସରୁ ସରୁ ରାତିଟା।
ବାପା, ତମେ ଯଦି ଏମିତି ଅବୁଝା ହବ ତାହେଲେ କୃଷ୍ଣାକୁ ବୁଝେଇବ କିଏ? ଯାଅ ବାପା ଯାଅ, ତାକୁ ନେଇ ମଶାନରେ ଶୋଇଦେଇ ଆସିବ, ଯାଅ।
ଏଇ ଟୋକାଟା ବଡ ହେଇଥିଲେ ମତେ ମଶାଣିକି ନେଇଥାନ୍ତା, ମୋ ଜୁଇରେ କାଠ ଦେଇଥାନ୍ତା। ହେଲେ ମହେଶ ମାନସିଂଟା ଏମିତି ହତଭାଗା ମଣିଷ ଯେ ମୁଁ ଆଜି ମୋ ନାତି ଟୋକାଟାକୁ ମଶାଣିକି ନେଇଯିବି। ନା, ମୁଁ ଏଟାକୁ ମଶାଣିକି ନେଇଯିବିନି, ଯିବିନି। ଏ ନାତି, ଆବେ ଓ, ଆବେ ଓ କହୁଛି, ଆବେ ଗୋଡ଼ ହାତ ହଲା। ଏ ମୁଁ ତ ଜେଜ ଡାକୁଛି। ଆରେ ଓ, ତୁ ତାହେଲେ ମୋ ସହିତ ଛଳନା କରୁଛୁ।
ବାପା, ଛଳନା ସେଇମାନଙ୍କ ସହିତ କରାଯାଏ ବଞ୍ଚିଥିବା ମଣିଷ ଉପରେ, ହେଲେ ମଲା ମଣିଷ ଉପରେ କଣ ଅଭିମାନ କରାଯାଏ ବାପା? ଯାଅ ବାପା ଯାଅ, ତାକୁ ନେଇ ମଶାନରେ ଶୋଇଦେଇ ଆସିବ, ଯାଅ। ଆମକୁ ଛାଡ଼ିଦେଲେ ତାର ନିଜର କିଏ ଅଛି କହିଲ? ଯାଅ ବାପା ଯାଅ।